ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା। ବ୍ଲଗ୍ରେ ଆଜି କ'ଣ କରିବା କ'ଣ ଯିବା। ଆଜି ଫାଙ୍କା ନଥିଲି, ବହୁତ ବିଜି ସେଡ୍ୟୁଲ୍ ଥିଲା। ଆଜି ବହୁତ ବିଜିରେ ଥିଲି, କାମ ଟିକେ ଥିଲା ଆଜି। ଏବେ ଜଷ୍ଟ ଫ୍ରି ହେଲି। ସନ୍ଧ୍ୟା ହେଇଗଲାଣି, ପାଖାପାଖି କେତେଟା ହେଲାଣି? 6ଟା, 5:30, 6ଟା ହେଲାଣି। କିନ୍ତୁ ବାଙ୍ଗଲୋରରେ ଆଜି ପାଗ ପୁରା ଥଣ୍ଡା ପାଗ ପୁରା ଅଛି। ପୁରା ଦିନ ସାରା ଖରା ହିଁ ଖରା, ଜମା ହିଁ ନାହିଁ। ପୁରା ପାଗ ଥଣ୍ଡା ପାଗ। ଏବେ ବର୍ଷା ପାଗ ଯେମିତି କରିଛି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କ୍ୟାମେରା, ବ୍ୟାକ୍ କ୍ୟାମେରା କରିକି କେମିତି ପାଗଟା ଆଜି। ଦେଖ ସାଙ୍ଗମାନେ, କେମିତି ପାଗ ପୁରା ଯେମିତି ଅନ୍ଧାର କରି ରହିଛି ପୁରା। ଏମିତି ଦିନ ସାରା ଆଜି ଥିଲା ପାଗ ପୁରା। ଆଜି ପବନ ବି ଅଛି, ପବନ ବି ନାହିଁ, ପବନ ଅଛି। ଏମିତି ପୁରା ହେଇଗଲାଣି। କ୍ଲାଇମେଟ୍ ବି ଥଣ୍ଡା। ଆଜି ବର୍ଷା କହୁଥିଲେ, ଦେଖେଇଥିଲେ ଆପଣଙ୍କୁ ପାଗଟା କେମିତି ଥିଲା ପୁରା। ଆଜି ପୁରା ପାଗ ପୁରା ଥଣ୍ଡା ପାଗ ଆଜି। ତ ଆମେମାନେ ଟିକେ ପାର୍କ ଆସିଛୁ, ଏଇ ମାନେ ଫ୍ୟାମିଲି ପାର୍କ, ଆମ ବିଲ୍ଡିଂ ତଳେ ଗୋଟେ ଆପାର୍ଟମେଣ୍ଟ ପାର୍କ ଅଛି। ତ ସେଇ ପାର୍କରେ ସମସ୍ତେ ସନ୍ଧ୍ୟାବେଳେ ଟିକେ ୱାକିଂ ଫାକିଂ କରନ୍ତି। ତ ଆମେ ଆଜି ଘଣ୍ଟେ ଘଣ୍ଟେ ଭାବୁଥିଲି ଆଜି ୱାକିଂ ଟିକେ କରିବା। ତ ୱାକିଂ କରିବା ଯିବା, ବୁଲିବା। ବହୁତ ଲୋକ ବି ୱାକିଂ କରୁଛନ୍ତି ୟା ଭିତରେ। ଆମେ ବି ଟିକେ ଘଣ୍ଟେ ଖଣ୍ଟେ ଚାଲିବା। ଚାଲି ତାପରେ ଟିକେ ପାଖରେ ଗୋଟେ ମନ୍ଦିର ଅଛି, ଟିକେ ମନ୍ଦିର ଟିକେ ସନ୍ଧ୍ୟାବେଳେ ଦର୍ଶନ କରିବା। ଠାକୁରଙ୍କୁ ଟିକେ ଦର୍ଶନ କରିକି ଆଉ ସେ ଆମ ସାନ ଭାଇଟା କହିଲା ଆଜି ଗୁପଚୁପ୍ ଖାଇବା। ତ ଗୁପଚୁପ୍ ଖାଇକି ଯିବା ସେଇ ବାଟେ ବୁଲିବାକୁ ଆଉ ମୋ ରୁମ୍ ତାପରେ ଯିବା। ତାପରେ ଯାଇକି ସନ୍ଧ୍ୟାବେଳେ କ'ଣ ରୋଷେଇବାସ କରିବା। ତାପରେ ଟିକେ ଅଫିସ୍ କାମ ବି ଅଛି। ଆଜି ଅଫିସ୍ କାମ କିଛି ହେଇନି ବି, ହେଇଥିଲା କିନ୍ତୁ ବହୁତ କମ୍ ହେଇଛି। ମୁଁ ଯାଇଥିଲି ଅଫିସ୍ ପଳେଇଥିଲି, କିନ୍ତୁ ରୁମ୍ରେ କିଛି କରିନାହିଁ ଅଫିସ୍ କାମ। ତ ରୁମ୍ରେ ଅଫିସ୍ କାମଟା କରିବା, ରାତିରେ କରିବା ଯିବା। ଲୋକ ତ ବହୁତ ଆଜି ୱାକିଂ ଫାକିଂ କରୁଛନ୍ତି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ପାର୍କଟା ଟିକେ ଦେଖନ୍ତୁ ସାଙ୍ଗମାନେ। ଏଇ ଯେଉଁ ପାର୍କରେ ସମସ୍ତେ ଦେଖନ୍ତୁ ଚାଲୁଛନ୍ତି, ୱାକିଂ କରୁଛନ୍ତି। ସେଠି ଜିମ୍ ସେ ଏଇଠି ମାନେ ୱାକିଂରେ ଫ୍ରି ଅଫ୍ କଷ୍ଟରେ ଏଠି ଯେଉଁ ଜିମ୍ ଫିମ୍ କରିବା ପାଇଁ ଅଛି ପାର୍କ ଭିତରେ, ଜିମ୍ କରୁଛନ୍ତି ସେମାନେ। ତ ଲୋକ ବି ୱାକିଂ କରୁଛନ୍ତି। ତ ଆମେ ଦୁଇ ଭାଇ ବି ଆଜି ସନ୍ଧ୍ୟାବେଳେ ଆଜି ଅଧଘଣ୍ଟା ଘଣ୍ଟେ ଘଣ୍ଟେ ୱାକିଂ ଫାକିଂ କରିକି ତାପରେ ମନ୍ଦିର ଟିକେ ଯିବା। ମନ୍ଦିର ଯାଇକି ସେଆଡ଼େ ରୁମ୍ ପଳେଇଯିବା। ଆଉ ମାନେ ଆମେ ବୁଲିଲୁଣି, ଘଣ୍ଟା ଘଣ୍ଟା ହେଲାଣି ଆଉ ପୁରା ଝାଳ ମାଳ ହେଇଗଲୁଣି। ଏବେ ରୁମ୍କୁ ଯିବା, ମନ୍ଦିର ଟିକେ ଯିବା। ମନ୍ଦିର ସେବାଟେ ହେଇକିରି ତାପରେ ରୁମ୍କୁ ଯିବା। ଆଉ ମୁଁ ତ ମନ୍ଦିର ଯିବିନି, ସେ ବାହାରେ ଟିକେ ଦର୍ଶନ କରିଦେଇକି ଯିବି। ସେ ମନ୍ଦିର ଟିକେ ଭଗବାନ ଶିବଙ୍କର ମନ୍ଦିର ଅଛି ସେଠି, ଗଣେଶ ସାଇବାବାଙ୍କ ମନ୍ଦିର ଅଛି। ସେବାଟେ ଦର୍ଶନ କରିଦେଇକି ତାପରେ ଟିକେ ଭାଇ କ'ଣ ମନ କରିଯାଇଛି ଗୁପଚୁପ ଖାଇବା, ତାପରେ ଗୁପଚୁପ ଫୁପଚୁପ ଖାଇଦେଇକି ଯିବା। ଆଉ ତ ଦେଖ ସାଙ୍ଗମାନେ, ମନ୍ଦିର ଏବେ ଜଷ୍ଟ ଆସି ପହଞ୍ଚିଲି ପାର୍କରୁ। ସେଇ ପାର୍କରୁ ବେଶୀ ବାଟ ନୁହେଁ, ବହୁତ ପାଖରେ ସେଇ ମନ୍ଦିରଟା। ଦେଖନ୍ତୁ ମହାଦେବଙ୍କ ମନ୍ଦିର, ସେଠି ଗଣେଶ ବି ଅଛନ୍ତି, ଗଣେଶ ଠାକୁରଙ୍କର। ମହାଦେବ, ହର ହର ମହାଦେବ। ତ ଆରପଟରେ ସାଇବାବାଙ୍କ ମନ୍ଦିର ଅଛି। ମୁଁ ଦେଖାଉଛି ଆପଣଙ୍କୁ, ଟିକେ ଲାଇନ୍, ମୁଁ ଆପଣଙ୍କୁ ଦେଖାଉଛି ଟିକେ। ଆପଣ ବ୍ଲଗ୍ରେ ବନିକି ରୁହନ୍ତୁ। ମୁଁ ଆଉ ସେଇ ମହାଦେବଙ୍କ ପଛପଟରେ ଅଛି ନବଗ୍ରହ ମନ୍ଦିର। ମାନେ ସାଇବାବାଙ୍କ ମନ୍ଦିରରେ ସେ ବାବା ବି ଏଇଠି ଅଛନ୍ତି। ଆଉ ବାବା ସାଇବାବା ଆଜି କେତେ ସୁନ୍ଦର ଦେଖୁଛନ୍ତି, ଦେଖନ୍ତୁ। ଓମ୍ ସାଇରାମ। କେତେ ସୁନ୍ଦର ସାଇବାବା ସଜେଇ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ସାଇବାବା। ମୁଁ ସେଇଠି ଦେଖାଉନଥିଲି ଆପଣ ମହାଦେବ, ଏଇ ଦେଖନ୍ତୁ ମହାଦେବ, ତା ପାଖରେ ଏଇଠି ଅଛନ୍ତି ଦେଖନ୍ତୁ ସାଇବାବା ମନ୍ଦିର। ସେଇ ପଛପଟରେ ଅଛି ନବଗ୍ରହ ମନ୍ଦିର, ନଅଟା ଗ୍ରହଙ୍କର ମୂର୍ତ୍ତି ସେଇଠି ଅଛି। ସେ ଏଠି ଗୋଟେ ଭଗବାନଙ୍କର ଠାକୁର ଅଛନ୍ତି, ଏଇଠି ତାଙ୍କର ଏଇଠିକା ଠାକୁର ଗୋଟେ ଅଛନ୍ତି। ମୁଁ ତ ଜାଣିନି ଭଗବାନଙ୍କର ନାଁ କ'ଣ, ଯାହା ବି ହଉ ସେ ବହୁତ ସୁନ୍ଦର ବି ଆଜି ସଜା ହେଇଛନ୍ତି ତାଙ୍କୁ। ତ ଦେଖ ସାଙ୍ଗମାନେ, କାଲି ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଏତେ ବଡ଼ ଗୋଟେ ଯାତ୍ରା ଅଛି, ରଥଯାତ୍ରା। ତ ତା ପାଇଁ ମୁଁ ଆଜି କିଛି ଫୁଲ ମାର୍କେଟିଂ କରିବାକୁ ଆଇଛି। ତ ଆମେ ଏଇ ଫୁଲଟା କିଛି କିଣି ନେଇଛୁ। ତ ମୋ ରୁମ୍କୁ ତାକୁ ନେଇକି ଯିବା, କାଲି ସକାଳେ ତାକୁ ପୂଜା କରିବା। ଆଉ ବହୁତ ବଢ଼ିଆ ସୁନ୍ଦର ଭାଇ, ଏ ଗୁପଚୁପ ଦୋକାନ ଭାଇଙ୍କର, ଆମ ବିହାରୀ ଭାଇ। ପୁରା ମସ୍ତ ଗୁପଚୁପ ହେଇଛି, ଖାଇବା ମଜା ନେବା। ଆପଣମାନେ ଥଣ୍ଡା ପାଗରେ ମଜା ନିଅନ୍ତୁ, ବହୁତ ସୁନ୍ଦର ଲାଗେ। ମନ୍ଦିର ତ ବୁଲିଲୁ ଆଉ ପାର୍କରେ ବୁଲିଲୁ, ଟିକେ ୱାକିଂ ଫାକିଂ କଲୁ। ତାପରେ ଆସି ଗୁପଚୁପ ମନ୍ଦିର ଯାଇଥିଲୁ। ମନ୍ଦିରର ଦର୍ଶନ କରି ଟିକେ ମହାଦେବଙ୍କୁ, ଶିରିଡ଼ି ସାଇ ବାବାଙ୍କୁ, ଗଣେଶ ବାବାଙ୍କୁ ଦର୍ଶନ କଲୁ। ଦର୍ଶନ କରିକିରି ଫୁଲ ଟିକେ ନେଇକି ଆସିଲୁ। କାଲି ସକାଳେ ଯେହେତୁ ଆମର ମହାପ୍ରଭୁ ଜଗନ୍ନାଥଙ୍କର ଯାତ୍ରା ବେଙ୍ଗଲୁରୁରେ ପାଳନ ବି ବହୁତ ସୁନ୍ଦର ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି। କାଲି ଯିବି, ପ୍ରାୟତଃ ମୁଁ ଯିବି କାଲି ଭାବିଛି ଲଞ୍ଚରେ ବି, କାହିଁକି ରଥଯାତ୍ରାଟା ମୋ ପାଖରୁ ମନ୍ଦିରଟା 8-9 କିଲୋମିଟର ପାଖାପାଖି ହେବ। ତ ଆମେ ଯିବୁ କାଲି ସମସ୍ତେ। ଆଉ ମନ୍ଦିର ଯିବି କାଲି। ମନ୍ଦିର ଗଲେ ଆପଣଙ୍କୁ ଦେଖେଇବି କାଲି। ଆପଣ ଦେଖିବେ କେତେ ସୁନ୍ଦର, କେତେ ବହୁତ ଲୋକ ବି ଏଇଠି ଭିଡ଼ ହେବେ। ବାଙ୍ଗଲୋର ତିନି ଚାରି ନା ଚାରି ଜାଗା, ଆମର ବାଙ୍ଗଲୋରରେ ତିନି ନା ଚାରି ଜାଗା ଅଛି ଜଗନ୍ନାଥଙ୍କର। ସବୁ ଜାଗା ରଥ କାଲି ଟଣାଯିବ। ଯେଉଁଠି ଫେମସଟା ଅଛି, ମୁଁ ସେଇଠି କାଲି ଯିବି ଭାବୁଛି। ଆପଣମାନେ କାଲି ଦେଖିବେ, ବହୁତ ସୁନ୍ଦର ବି ଲାଗିବ। ବହୁତ ଲୋକ ସେଠି ଅଛନ୍ତି, ମାନେ ବାଙ୍ଗଲୋରରେ ପ୍ରାୟ ଓଡ଼ିଆର 70% ଲୋକ ସେଇଠି ପ୍ରାୟ। କାଲି ଦେଖିବେ ଆପଣ, ବହୁତ ଭିଡ଼ ହେବ। ମୁଁ ଆପଣଙ୍କୁ କାଲି ଦେଖେଇବି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ ବାଙ୍ଗଲୋରର।